ପ୍ରଫେସର ନଚିକେତା ଶର୍ମା, ଆମ NSS bureau, ଶିକ୍ଷା ଅନୁସନ୍ଧାନ ୟୁନିଭର୍ସିଟିର ପ୍ରୋଗ୍ରାମ କୋଅର୍ଡ଼ିନେଟର। ଆମର ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ କାର୍ଯ୍ୟକ୍ରମ ଏଇଟା ଆମ ୟୁନିଭର୍ସିଟିରେ ଥାର୍ଡ଼ ଟାଇମ୍ ହେଉଛି। 21 ତାରିଖରୁ ଆରମ୍ଭ ହୋଇକରି ଏଇଟା 27 ତାରିଖ ଯାଏଁ ଚାଲିବ। ଏଥିରେ ଆମର 11ଟା ରାଜ୍ୟ, ଓଡ଼ିଶାକୁ ମିଶାଇକରି 11ଟା ରାଜ୍ୟ ଭାଗ ନେଇଛନ୍ତି। ମୋଟାମୋଟି ପ୍ରାୟ 30ରୁ ଅଧିକା ୟୁନିଭର୍ସିଟି ଏଥିରେ ଭାଗ ନେଇଛନ୍ତି। ଆଉ ପ୍ରାୟ ଆମର ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ କ୍ୟାମ୍ପରେ ଯୋଗଠୁ ଆରମ୍ଭ କରିକିରି academic session, intellectual session, field visit ଆଉ କଲଚରାଲ୍ ନାଇଟ୍ସ ମାନେ କାର୍ଯ୍ୟକ୍ରମ ଆୟୋଜନ ହୁଏ। ଗତକାଲି ଆମର ପିଲାମାନେ ସମସ୍ତେ କୋଣାର୍କ ଆଉ ପୁରୀ ବୁଲି ଯାଇଥିଲେ। ଏଥିରେ ପ୍ରାୟ ଆମର 220 ପିଲା ବା ଓଡ଼ିଶା ବାହାରୁ ଆସିଛନ୍ତି ଆଉ ଶିକ୍ଷା ଅନୁସନ୍ଧାନ ୟୁନିଭର୍ସିଟିର ବାକି ଯେଉଁ ଅର୍ଗାନାଇଜିଂ ଟିମ୍ ଅଛନ୍ତି। ତେଣୁ ମୋଟାମୋଟି ଆମର 250 ଲୋକ ଭାଗ ନେଇଛନ୍ତି। ଏଇଟା ମେସେଜ ଦେଉଛି ଯେ ଭାରତର ଆମର ଭାଷା ଅଲଗା ହେଇପାରେ, ଆମର ପିନ୍ଧାପିନ୍ଧି ଅଲଗା ହେଇପାରେ, କିନ୍ତୁ ଆମେ ସମସ୍ତେ ଭାରତୀୟ ଆଉ ଆମେ ସମସ୍ତେ ଗୋଟିଏ, ଆମର ଏକତା। ତେଣୁ ଯାହା କିଛି ବିଭିନ୍ନତା ଭିତରେ ଯେଉଁ ଏକତା ରହିଥିବ, ସେଇ ସନ୍ଦେଶଟା ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ କ୍ୟାମ୍ପ, ଯାହା ଜାତୀୟ ଏକତା ଶିବିର ଦିଏ।
ମୁଁ ସରିତା ପଟେଲ, Regional Director, NSS, National Service ସ୍କିମ୍ର, Ministry of Youth Affairs and Sports, Government of India। ଆମର ଭୁବନେଶ୍ଵରରେ ଗୋଟେ ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ କ୍ୟାମ୍ପ 7 ଡେଜ୍ର ହେଉଛି, ଯେଉଁଠି 15ଟା ରାଜ୍ୟର college student volunteer, NSS volunteer ମାନେ ପାର୍ଟିସିପେଟ୍ କରିଛନ୍ତି। ତ ଆମେ ଜାଣୁ ଯେ ୟୁନିଟି is diversity. ତ ତାର ଗୋଟେ ପାର୍ଟ ହେଲା ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ ର୍ୟାଲି। ତ ଏବେ ଆମେ ଏଇଟା ମାଷ୍ଟର କ୍ୟାଣ୍ଟିନ୍ରୁ ବାହାରି ଏକ୍ଜିବିସନ୍ ଗ୍ରାଉଣ୍ଡ ପର୍ଯ୍ୟନ୍ତ ଯିବୁ, ଯେଉଁଟା ଲୋକମାନେ ଜାଣିବେ, ପିଲା ବି ଏନ୍ଜୟ କରିବେ ଯେ ଆମର ଏଇ ସବୁ ଓଡ଼ିଶୀ, ତାର ଓଡ଼ିଶୀ ଡ୍ୟାନ୍ସ କରିକି ଯିବ, ଚେନ୍ନାଇ ତାମିଲନାଡ଼ୁର ଭାରତନାଟ୍ୟମ କରିକି ଯିବେ, ଅନ୍ୟାନ୍ୟ ରାଜ୍ୟର ନିଜ ନିଜର ସଂସ୍କୃତିକୁ ବେଶ କରିବେ, କପଡ଼ା ଲତା ପୋଷାକ ବି ତାଙ୍କର ନିଜ ନିଜ ଷ୍ଟେଟ୍ର ପରିଧାନ କରିଛନ୍ତି। ତ ଏଇଟା ଗୋଟେ ଆମର ଇଣ୍ଟିଗ୍ରେସନ୍ ର୍ୟାଲି।
ବିଭିନ୍ନତା ଭିତରେ ଏକତା ଯେଉଁ କଥା କୁହାଯାଉଥିଲା, ତାର
ଏଇଟା ତ ଆପଣ ଦେଖୁଛନ୍ତି, ବିଭିନ୍ନତା ଭିତରେ ଏକତା। ମାନେ ତାମିଲନାଡ଼ୁ, କେରଳାର ପିଲା ବି ଓଡ଼ିଆ ଖାଦ୍ୟ ଖାଉଛନ୍ତି, ଓଡ଼ିଆ କପଡ଼ା ଦେଖିକି ଖୁସି ହେଉଛନ୍ତି। କାଲି ପୁରୀ ମନ୍ଦିର, କୋଣାର୍କ ମନ୍ଦିର ଦେଖିଲୁ ଏବଂ କୋଣାର୍କ ସନ୍ ଟେମ୍ପୁଲର ଯେଉଁ ହୁଇଲଟା ଅଛି, ସେଇଟା ହିଁ ମୁଖ୍ୟ ଆମର ଏନ୍ଏସ୍ଏସ୍ର ଲୋଗୋ। ଆମେ ଗର୍ବିତ ସେଥିପାଇଁ। ତ ତାକୁ ଦେଖେଇବାର ଲାଗି କାଲି ଛୁଆମାନଙ୍କୁ ପୁରୀ ବି ନେଇ, ପୁରୀ କୋଣାର୍କ ନେଇଥିଲୁ। ଇଏ ହେଲା ୟୁନିଟି ଡାଇଭର୍ସିଟି। ତାଙ୍କର ଖାଦ୍ୟ ସେଇଠି ରୋଷେଇ ହେଉଛି, ଆମେ ଖାଉଛୁ। ତ ସାମ୍ବର, ରସମ ଏଗୁଡ଼ାକ, ଇଡ଼ଲି, ଦୋସା ବି ଆମେ ଖାଉଛେ। ଏ ହେଲା ୟୁନିଟି ଡାଇଭର୍ସିଟି। ପିଲାମାନେ ବିଭିନ୍ନ ଜାଗାରୁ ଆସିଛନ୍ତି। ଏଠି ପ୍ରାୟ ଲଗଭଗ 250 ପିଲା ଅଛନ୍ତି।
ମୋ ନାମ ଲିପ୍ସା ଦାସ। ମୁଁ ଆସିଛି ମୟୂରଭଞ୍ଜ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ୟୁନିଭର୍ସିଟିରୁ। ମୁଁ ଏଠି ପାର୍ଟିସିପେଟ୍ କରିଥିବାରୁ, ଗୋଟେ ପାର୍ଟ ହେଇଥିବାରୁ ମୁଁ ନିଜକୁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି। ଆଉ ଆମର ସଂସ୍କୃତି ହେଉଛି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକତା, ସମସ୍ତେ ସମାନ। ଆମେ ବାଛ ବିଚାର କିଛି କରିବୁ ନାହିଁ। ତ ଏଇଟା ହେଉଛି ମୋର ଇଏ। ଓଡ଼ିଶା ଷ୍ଟେଟ୍ରୁ ଆମେ ଆସିଛୁ। ଅଲଗା ଷ୍ଟେଟ୍ରୁ ବି ଆସିଛନ୍ତି। ସେମାନଙ୍କ କଲଚର୍ ଆମ କଲଚର୍ ଭିତରେ କୌଣସି ଇଏ ନାହିଁ। ସେମାନେ ଆମଠାରୁ ଶିଖୁଛନ୍ତି, ଆମେ ତାଙ୍କଠାରୁ ଶିଖୁଛୁ। ଆମ ସଂସ୍କୃତି ସେମାନେ ଶିଖୁଛନ୍ତି, ତାଙ୍କ ସଂସ୍କୃତି ଆମେ ଶିଖୁଛୁ। ଆମର ଛଉ ନୃତ୍ୟ ଫେମସ୍। ତାଙ୍କର ମହାରାଷ୍ଟ୍ର କି ତାମିଲ, ତାଙ୍କ ଭାଷା ଆମେ ଶିଖୁଛୁ, ତାଙ୍କ ସଂସ୍କୃତିକୁ ଆମେ ଶିଖୁଛୁ। ସେଇଭଳି ଭାବେ ଆମେ
ଆଉ କ'ଣ ମାନେ କେମିତି ଫିଲ୍ କରୁଛନ୍ତି?
ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି। ମୁଁ ଏତେ ଭାଷା ଶିଖିପାରୁଛି, ମୁଁ ସଂସ୍କୃତିକୁ ଶିଖିପାରୁଛି, ମୁଁ ଡାନ୍ସ ଶିଖିପାରୁଛି, ବିଭିନ୍ନ କଲଚର୍ ବିଷୟରେ ଶିଖିପାରୁଛି। ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି ନିଜକୁ।
ମୋ ନାଁ ସ୍ୱପ୍ନା ରାୟ। ମୁଁ ରମାଦେବୀ ଓମେନ୍ସ ୟୁନିଭର୍ସିଟିର ଗୋଟେ ଛାତ୍ରୀ।
ଏହାଦ୍ୱାରା କ'ଣ ପରିଚୟ?
କ'ଣ କହିଲେ?
କ'ଣ ପରିଚୟ ଦିଆଯାଉଛି?
ଏଇଟା ଆକ୍ଚୁଆଲି ଆମର ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ କ୍ୟାମ୍ପ ହେଉଛି। ତ ବିଭିନ୍ନ ପ୍ରକାର ଷ୍ଟେଟ୍ସରୁ ବହୁତ ପିଲା ଆସିଛନ୍ତି ଆମ କ୍ୟାମ୍ପରେ। 6 ଦିନିଆ କ୍ୟାମ୍ପ ହେଉଛି। ସେଇଥିରେ ଅଲଗା ଅଲଗା ଷ୍ଟେଟ୍ର ପିଲାମାନେ ନିଜ ନିଜ କଲଚରକୁ ରିପ୍ରେଜେଣ୍ଟ କରୁଛନ୍ତି। ଆଉ ଯେହେତୁ ମୁଁ ଓଡ଼ିଶାର, ମୁଁ ଓଡ଼ିଶୀକୁ ରିପ୍ରେଜେଣ୍ଟ କରୁଛି, ଆମ ଜଗନ୍ନାଥ ସଂସ୍କୃତିକୁ ରିପ୍ରେଜେଣ୍ଟ କରୁଛି।
ସମସ୍ତଙ୍କର ମିଶିବା ଏବଂ ସମସ୍ତଙ୍କର ଗୀତିନାଟ୍ୟ ଦେଖିବା କେମିତି?
ବହୁତ ଖୁସି ଲାଗୁଛି। ଆମେ ଡାନ୍ସ ଗୁଡ଼ାକ ଖାଲି ମୋବାଇଲରେ ଦେଖିଥିଲୁ, ବଟ୍ ଏମିତି ସାମ୍ନାରେ ଆଖି ଦୃଶ୍ୟରେ ଦେଖିନଥିଲୁ। ତ ଏବେ ଯେତେବେଳେ ଆମେ ଆଖି ସାମ୍ନାରେ ସେ ନୃତ୍ୟ ଗୁଡ଼ାକ ଦେଖୁଛୁ, ନିଶ୍ଚୟ ବହୁତ କିଛି ଶିଖିବାକୁ ମିଳୁଛି ଆଉ ବହୁତ ଖୁସି ବି ଲାଗୁଛି କି ସେମାନେ ବି ଆମ କଲଚରକୁ ଦେଖୁଛନ୍ତି ଆଉ ବହୁତ ମାନେ ଖୁସି ମନେ କରୁଛନ୍ତି।
Greetings of the day, everyone. I'm Sai Pranati and I'm representing the state of Andhra Pradesh in the National Integration Camp of NSS 2025. And this is Kuchipudi attire, a very famous classical dance of Andhra Pradesh. Thank you.
ନା ସ୍ୱର୍ଣ୍ଣଲକ୍ଷ୍ମୀ ହରଣା। ମୁଁ ମୟୂରଭଞ୍ଜରୁ ଆସିଛି। ଏଠିର ସବୁ ବିଭିନ୍ନ ପ୍ରକାର ରାଜ୍ୟରୁ ପିଲା ଆସିଛନ୍ତି ଆଉ କଳା ସଂସ୍କୃତିକୁ ଆମେ କେମିତି ଏକତା କରିପାରିବା, ସେଇଥିପାଇଁ ନ୍ୟାସନାଲ୍ କ୍ୟାମ୍ପ ମାନେ ଅନୁଷ୍ଠିତ ହେଉଛି। ଆମେ ବହୁତ ଖୁସି ଅଛୁ।